ଦୁର୍ଦ୍ଦିନରେ ଦାରୁବ୍ରହ୍ମ ସାଂସ୍କୃତିକ ସମାଜ ପାଠାଗାର। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତର ପାଠକ ପାଠିକାଙ୍କ ନିମନ୍ତେ 1991 ମସିହାରୁ ସରକାରୀ ସ୍ୱୀକୃତିପ୍ରାପ୍ତ ସର୍ବପୁରାତନ ପାଠାଗାର ଦାରୁବ୍ରହ୍ମ ସାଂସ୍କୃତିକ ସମାଜ, ଯାହାକି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଭଡ଼ା ଘରେ ପଡ଼ି ରହିଛି। ନା ଅଛି ସ୍ଥାୟୀ ଗୃହ, ନା ଅଛି ବିଦ୍ୟୁତର ସୁବିଧା। କେବଳ ଦୁଇ ଗୋଟି ଭଙ୍ଗା ଆଲମିରାରେ ପଡ଼ି ରହିଛି ମୂଲ୍ୟବାନ ପୁସ୍ତକ। ଏହି ପାଠାଗାରରେ 5000ରୁ ଅଧିକ ପୁସ୍ତକ ଥିବାରୁ ଏହାର ରକ୍ଷଣାବେକ୍ଷଣ କରିବା ବହୁ କଷ୍ଟସାଧ୍ୟ ହୋଇପଡୁଛି, ଯାହାଫଳରେ ସଭାପତି ରଘୁନାଥ ସାହୁ ନିଜ ଘରେ ପେଟିରେ ପୁରାଇ ପୁସ୍ତକ ଗୁଡ଼ିକ ରଖିଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ସ୍ତରରେ ଉନ୍ନତିକରଣ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଏବେ ବି ପ୍ରଶାସନର ଆଖି ପଡ଼ିପାରୁନି ଏହି ଲୋକାଭିମୁଖୀ ପାଠାଗାର ଉପରେ। ସଭାପତି ରଘୁନାଥ ସାହୁଙ୍କ କହିବା ଅନୁଯାୟୀ, ସେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ଏହି ବିଷୟରେ ଅବଗତ କରାଇଥିଲେ ମଧ୍ୟ ଫଳ କିଛି ମିଳିଲା ନାହିଁ। ଏହି ପାଠାଗାରର ସ୍ଥାୟୀ ବାସଗୃହ ସହିତ ଏହାର ବିକାଶ ନିମନ୍ତେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ସଭାପତି ରଘୁନାଥ ସାହୁ, ଉପସଭାପତି ବିଜୟ କୁମାର ମଲ୍ଲିକ, ଯୁବ ସାମ୍ବାଦିକ ସରୋଜ କୁମାର ମଲ୍ଲଙ୍କ ସହ ସମ୍ପାଦକ ରମାନାଥ ମଲ୍ଲିକ, ଲାଇବ୍ରେରିଆନ ସୁଧାକର ଦାସ ପ୍ରମୁଖ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ କେବେ ସୁଧୁରୁଛି ଦାରୁବ୍ରହ୍ମ ସାଂସ୍କୃତିକ ସମାଜର ଭାଗ୍ୟ।
ଆପଣ ପରିଚୟ ନାଁ ଟିକେ କହିବେ?
ରଘୁନାଥ ସାହୁ।
କ'ଣ କହିବେ, ଆଜି ଯେଉଁ ଆମେ ଦେଖିବାକୁ ମିଳୁଛି କି ପାଠ୍ୟ ପୁସ୍ତକାଗାର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଏ ସମ୍ପର୍କରେ କ'ଣ କହିବେ?
ଏ ଅନୁଷ୍ଠାନକୁ ବହୁତ ଦୁଃଖର ସହିତ ଆମେ କରିଆସିଛୁ, କାର୍ଯ୍ୟକ୍ରମ କରିଆସୁଛୁ। ବର୍ତ୍ତମାନ ସୁଦ୍ଧା ଆମର ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ ଶରତ କୁମାର କର, ସେତେବେଳେ ତାଙ୍କୁ ଦେଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମକୁ ନିଶ୍ଚିତ ଆର୍ଥିକ ସହାୟତା ଅନୁଦାନ କରାଯିବ। ସେ ତାହା କରିନଥିଲେ।
ଏ କେବେ ପ୍ରତିଷ୍ଠା ହେଇଥିଲା?
1991 ମସିହାରେ।
1991 ମସିହାରୁ ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ।
କେବେ ସରକାରୀ ସାହାଯ୍ୟ ମିଳିଛି?
କେବଳ ରାଜା ରାମମୋହନ ରାୟର ସାଂସ୍କୃତିକ ପର୍ଯ୍ୟଟନ ବିଭାଗରୁ ଆମେ କେବଳ ବହି ପାଇଛୁ। ଅଦ୍ୟାବଧି କୌଣସି ଆକାରରେ ଆର୍ଥିକ ସହାୟତା ପାଇନାହୁଁ।
ପାଇନାହାନ୍ତି। ଏ ନେଇ ଆପଣ କେବେ କୋଉଠି ଅଭିଯୋଗ ଜଣେଇଛନ୍ତି କି?
ହଁ, ଆମେ ଆମର ସରପଞ୍ଚ ଠାରୁ, ଜିଲ୍ଲା ପରିଷଦ ଠାରୁ ଏବଂ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଆମେ ଆପତ୍ତି ଦରଖାସ୍ତ ଜଣାଇଥିଲେ ମଧ୍ୟ ଆମର କୌଣସି କଥାକୁ ସେ ଗ୍ରହଣ କରିନାହାନ୍ତି। ହଁ କରିବା କରି ପ୍ରତିଶ୍ରୁତି ଦେଇଥିଲେ, ଏବେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି।
ତେଣୁ ଆମେ ଏଠି ଖୋଲମ ଖୋଲା ଭାବେ କହିପାରିବା କି ସେ ଆପଣଙ୍କ ଏଇ ଅନୁଷ୍ଠାନକୁ ଦେଖିକି ମଧ୍ୟ ଅଣଦେଖା କରୁଛନ୍ତି?
ହଁ, ନିଶ୍ଚିତ ଭାବରେ। ସରପଞ୍ଚ ମହୋଦୟଙ୍କୁ ବାରମ୍ବାର, ଯେଉଁମାନେ ବିଜେଡ଼ିରେ ଜିତିଛନ୍ତି, ବାରମ୍ବାର କହିଥିଲେ ମଧ୍ୟ ସେ କହିଛନ୍ତି ନିଶ୍ଚିତ କରିବୁ ଏବଂ ବାରମ୍ବାର ତାଙ୍କ ପାଖରେ ପହଞ୍ଚିଲେ ମଧ୍ୟ ସେ ପ୍ରୋଜେକ୍ଟ କହିଥିଲେ ମଧ୍ୟ ଅଦ୍ୟାବଧି ଦେଉନାହାନ୍ତି। ହଁ କରିବା, ହଁ କରିବା, ଆଜି ବିଗତ 10 ମାସ ହେଲା କହିଚାଲିଛନ୍ତି। ମୁଁ ନିଜେ ତାଙ୍କୁ ଏ ବାବଦରେ ଅବଗତ କରାଇଛି।
ଆପଣଙ୍କ ସରପଞ୍ଚ ଏଠି କିଏ ଅଛି?
ମହେଶ୍ୱର ବାରିକ।
ତାଙ୍କୁ କେବେ ଲିଖିତ ଆକାରରେ ଜଣେଇଛନ୍ତି?
ହଁ। ନିଶ୍ଚିତ ଲିଖିତ ଭାବରେ ଦେଇଛୁ। ପ୍ରାୟ ବାରମ୍ବାର ତାଙ୍କୁ ଆପତ୍ତି ଅଭିଯୋଗ କରିଛୁ, ଆମର ପ୍ରୋଜେକ୍ଟଟା ପୁରାଯାଉ। ସେ ହଁ କହିଛନ୍ତି, କିନ୍ତୁ ଏବେ ଅଦ୍ୟାବଧି ପୁରେଇ ନାହାନ୍ତି।
ନ କରିବାର କାରଣ ଆପଣ କ'ଣ ଭାବୁଛନ୍ତି?
ନ କରିବାର କାରଣ ଆମେ ତ କିଛି କହିପାରିବୁନୁ। ସେ ଆମେ ସେ ବାବଦରେ କିଛି କହିପାରିବୁନୁ। ସେ କହନ୍ତି ହଁ କରିବୁ, କିନ୍ତୁ ମୁଁ ଥିଲା ଭିତରେ ମୁଁ କରିବି ବୋଲି କହିଛି ଏବଂ ଏବେ ସୁଦ୍ଧା ସେ କରୁନାହାନ୍ତି। ଏବେ ବି ମୁଁ ତାଙ୍କୁ 8 ଦିନ ତଳେ କହିଲି, ଆମ ପ୍ରୋଜେକ୍ଟ କୁଆଡ଼େ କଲେ ନା, ମୁଁ ପ୍ରୋଜେକ୍ଟ କରିବି, ତୁ ରଘୁ ଭାଇ ତମେ ବ୍ୟସ୍ତ ହୁଅନା, ମୁଁ ପ୍ରୋଜେକ୍ଟ କରିବି।
ନା, ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ ଅଛି, ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଲୋକମାନଙ୍କୁ ମିଳୁଛି। ହେଲେ ଅପରପକ୍ଷରେ ଏଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ କୌଣସି ସୁବିଧା ସୁଯୋଗ ମିଳିପାରୁନି?
ନା, ମିଳିନାହିଁ।
ଏ ନେଇ ସିଧାସଳଖ କାହାକୁ ଦାୟୀ ରଖିବେ?
ଆମେ ସରପଞ୍ଚକୁ କହିବୁ, ଜିଲ୍ଲା ପରିଷଦଙ୍କୁ ଭେଟିଛୁ, ଚେୟାରମ୍ୟାନକୁ ଭେଟିଛୁ ଏବଂ ବିଧାୟକ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆପତ୍ତି ଦରଖାସ୍ତ ଦେଇଥିଲେ ମଧ୍ୟ ତାହା କିଛି ଗ୍ରହଣୀୟ ହୋଇନାହିଁ।
ମନ୍ତ୍ରୀ କ'ଣ କହିଥିଲେ?
ମନ୍ତ୍ରୀ କହିଥିଲେ ଯେ ନିଶ୍ଚିତ ତମ କଥା ବୁଝାଯିବ। ସେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ଖାଲି କଥା କଥା ରହିଯାଇଛି।
ହଁ, କଥା କଥା ରହିଯାଇଛି।
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।